ସାରଙ୍ଗଡିଆନ ଫୁଟବଲ ଚ୍ୟାଲେଞ୍ଜ କପ୍ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ଫୁଲବାଣୀ ସୁରଜ ଫୁଟବଲ କ୍ଲବ ବିଜୟୀ। 10ମ ସାରଙ୍ଗଡିଆନ ଫୁଟବଲ ଚ୍ୟାଲେଞ୍ଜ କପ୍ର ଆଜି ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ରେ ସୁରଜ ଫୁଟବଲ କ୍ଲବ ଫୁଲବାଣୀ ଏବଂ ଜେଡି କ୍ଲବ ଫୁଲବାଣୀ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସୁରଜ ଫୁଟବଲ କ୍ଲବ 2-0 ଗୋଲରେ ବିଜୟୀ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହଁର, ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ବ୍ଲକ ବିଧାୟକ ପ୍ରତିନିଧି ଟୁନା ଦାସ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶରତ ଚନ୍ଦ୍ର କୋଠଦଳେଇ, ଉପଦେଷ୍ଟା ସହଦେବ ପାତ୍ର, ସରଙ୍ଗଡ଼ ସରପଞ୍ଚ ବରୁଣ କହଁର, ବଣ୍ଡଗୁଡ଼ା ସରପଞ୍ଚ ସଞ୍ଜୟ ପ୍ରଧାନ ଓ ଜିଆରଡିଆ ସରପଞ୍ଚ ରାଜକୁମାରୀ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ସତ୍ୟବାନ ପ୍ରଧାନ, ପୁରୁଷୋତ୍ତମ ସାହୁ, ରାକେଶ କୋଠଦଳେଇ, ପୀତବାସ ବିଷୋଇ, ବିମଳ ବିଷୋଇ ଯୋଗ ଦେଇଥିଲେ। ସାରଙ୍ଗଡ଼ ଗ୍ୟାଲେକ୍ସି କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ମୁଖ୍ୟ ରେଫରୀ ଭାବେ ଶ୍ୟାମସୁନ୍ଦର ସାହା ଏବଂ ସହକାରୀ ରେଫରୀ ଭାବେ ଦୀପକ କାଠଦଳେଇ, ଅମିତ ବିଷୋଇ, କାମାକ୍ଷା ପ୍ରସାଦ ପ୍ରଧାନ ଖେଳ ପରିଚାଳନା କରିଥିଲେ। ଆଜିର ମ୍ୟାଚ୍ରେ ନାଇଜେରିଆ ଖେଳାଳିଙ୍କ ଖେଳ ବହୁତ ରୋମାଞ୍ଚକ ଥିଲା। ଖେଳ ଶେଷରେ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଧାୟକଙ୍କ ତରଫରୁ 1000 ଟଙ୍କା ଗୋଲ ସ୍କୋର କରିଥିବା ଜେଜେ ହାନେରୀଙ୍କୁ ପ୍ରଦାନ କରାଯାଇଥିଲା। ୱିନର ଦଳକୁ 25,001 ଟଙ୍କା ଏବଂ ରନର ଦଳକୁ 18,001 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଅତିଥି ବୃନ୍ଦ ସମସ୍ତ ଖେଳାଳିଙ୍କ ଶୁଭ କାମନା କରିବା ସହ ଆଗକୁ ଆହୁରି ଆଗକୁ ବଢ଼ିବା ନିମନ୍ତେ ଉତ୍ସାହିତ କରିଥିଲେ। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।